ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ ଷ୍ଟାମ୍ପ ଦେୟ ଆଉ 2% ବଢ଼ିଛି। ରାଜ୍ୟରେ ଆପାର୍ଟମେଣ୍ଟ କିଣିବାରେ ପୂର୍ବରୁ ମୂଲ୍ୟ ଅନୁଯାୟୀ ତିନିଟି ସ୍ଲାବ୍ ଯଥା 3%, 4%, 5% ଷ୍ଟାମ୍ପ ଦେୟ ଆଦାୟ ହେଉଥିଲା। ଏଣିକି ସମସ୍ତଙ୍କଠାରୁ 5% ଷ୍ଟାମ୍ପ ଦେୟ ଆଦାୟ ହେବ। ଏହା ବାଦ ରେଜିଷ୍ଟ୍ରେସନ ଫି ବାବଦକୁ ଯେପରି ଯେଉଁ ବର୍ଗଠାରୁ 1% ବା 2% ଆଦାୟ ହେଉଥିଲା, ଏବେ ସେମିତି ହେବ। ବୁଧବାର ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବ ଉପରେ ମୋହର ମାରିଛି। ଏ ନିଷ୍ପତ୍ତି ଦ୍ୱାରା ଏବେ ଗରିବଙ୍କ ଆପାର୍ଟମେଣ୍ଟ କିଣା ମହଙ୍ଗା ହୋଇଯିବ। ପୂର୍ବରୁ ରାଜ୍ୟରେ 5 ଲକ୍ଷ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ କିଣିଲେ ଷ୍ଟାମ୍ପ ଦେୟ ବାବଦକୁ 3% ଦେବାକୁ ପଡୁଥିଲା। 5ରୁ 15 ଲକ୍ଷ ଭିତରେ ଆପାର୍ଟମେଣ୍ଟର ମୂଲ୍ୟ ଥିଲା ଯଦି କିଣୁଛନ୍ତି, ତାହେଲେ ଷ୍ଟାମ୍ପ ଦେୟ ରହୁଥିଲା 4% ଆଉ 15 ଲକ୍ଷରୁ ଅଧିକ ଥିଲେ 5% ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା। ଏବେ ଯେତେ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଏବଂ ଏହା ବାଦ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ଏହାଦ୍ୱାରା ପିଏମ୍ ଆବାସ ଓ ଅନ୍ୟ ହିତାଧିକାରୀ ପ୍ରଭାବିତ ହେବେ। ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ ଷ୍ଟାମ୍ପ ଦେୟ ଆଉ 2% ବଢ଼ିଛି। ରାଜ୍ୟରେ ଆପାର୍ଟମେଣ୍ଟ କିଣିବାରେ ପୂର୍ବରୁ ମୂଲ୍ୟ ଅନୁଯାୟୀ ତିନିଟି ସ୍ଲାବ୍ ଯଥା 3%, 4%, 5% ଷ୍ଟାମ୍ପ ଦେୟ ଆଦାୟ ହେଉଥିଲା। ଏଣିକି ସମସ୍ତଙ୍କଠାରୁ 5% ଷ୍ଟାମ୍ପ ଦେୟ ଆଦାୟ ହେବ। ଏହା ବାଦ ରେଜିଷ୍ଟ୍ରେସନ ଫି ବାବଦକୁ ଯେପରି ଯେଉଁ ବର୍ଗଠାରୁ 1% ବା 2% ଆଦାୟ ହେଉଥିଲା, ଏବେ ସେମିତି ହେବ। ବୁଧବାର ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବ ଉପରେ ମୋହର ମାରିଛି। ଏ ନିଷ୍ପତ୍ତି ଦ୍ୱାରା ଏବେ ଗରିବଙ୍କ ଆପାର୍ଟମେଣ୍ଟ କିଣା ମହଙ୍ଗା ହୋଇଯିବ। ପୂର୍ବରୁ ରାଜ୍ୟରେ 5 ଲକ୍ଷ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ କିଣିଲେ ଷ୍ଟାମ୍ପ ଦେୟ ବାବଦକୁ 3% ଦେବାକୁ ପଡୁଥିଲା। 5ରୁ 15 ଲକ୍ଷ ଭିତରେ ଆପାର୍ଟମେଣ୍ଟର ମୂଲ୍ୟ ଥିଲା ଯଦି କିଣୁଛନ୍ତି, ତାହେଲେ ଷ୍ଟାମ୍ପ ଦେୟ ରହୁଥିଲା 4% ଆଉ 15 ଲକ୍ଷରୁ ଅଧିକ ଥିଲେ 5% ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା। ଏବେ ଯେତେ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଏବଂ ଏହା ବାଦ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ଏହାଦ୍ୱାରା ପିଏମ୍ ଆବାସ ଓ ଅନ୍ୟ ହିତାଧିକାରୀ ପ୍ରଭାବିତ ହେବେ। ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ ଷ୍ଟାମ୍ପ ଦେୟ ଆଉ 2% ବଢ଼ିଛି। ରାଜ୍ୟରେ ଆପାର୍ଟମେଣ୍ଟ କିଣିବାରେ ପୂର୍ବରୁ ମୂଲ୍ୟ ଅନୁଯାୟୀ ତିନିଟି ସ୍ଲାବ୍ ଯଥା 3%, 4%, 5% ଷ୍ଟାମ୍ପ ଦେୟ ଆଦାୟ ହେଉଥିଲା। ଏଣିକି ସମସ୍ତଙ୍କଠାରୁ 5% ଷ୍ଟାମ୍ପ ଦେୟ ଆଦାୟ ହେବ। ଏହା ବାଦ ରେଜିଷ୍ଟ୍ରେସନ ଫି ବାବଦକୁ ଯେପରି ଯେଉଁ ବର୍ଗଠାରୁ 1% ବା 2% ଆଦାୟ ହେଉଥିଲା, ଏବେ ସେମିତି ହେବ। ବୁଧବାର ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବ ଉପରେ ମୋହର ମାରିଛି। ଏ ନିଷ୍ପତ୍ତି ଦ୍ୱାରା ଏବେ ଗରିବଙ୍କ ଆପାର୍ଟମେଣ୍ଟ କିଣା ମହଙ୍ଗା ହୋଇଯିବ। ପୂର୍ବରୁ ରାଜ୍ୟରେ 5 ଲକ୍ଷ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ କିଣିଲେ ଷ୍ଟାମ୍ପ ଦେୟ ବାବଦକୁ 3% ଦେବାକୁ ପଡୁଥିଲା। 5ରୁ 15 ଲକ୍ଷ ଭିତରେ ଆପାର୍ଟମେଣ୍ଟର ମୂଲ୍ୟ ଥିଲା ଯଦି କିଣୁଛନ୍ତି, ତାହେଲେ ଷ୍ଟାମ୍ପ ଦେୟ ରହୁଥିଲା 4% ଆଉ 15 ଲକ୍ଷରୁ ଅଧିକ ଥିଲେ 5% ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା। ଏବେ ଯେତେ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଏବଂ ଏହା ବାଦ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ଏହାଦ୍ୱାରା ପିଏମ୍ ଆବାସ ଓ ଅନ୍ୟ ହିତାଧିକାରୀ ପ୍ରଭାବିତ ହେବେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.